ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ, ଆଉ ଗୋଟେ ଦମଦାର ଭିଡ଼ିଓ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ତ ଡେରି ନକରି ଆଜି ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓକୁ। Let's go.
ତ ଏବେ ଆମେ ଆସି ପହଞ୍ଚି ଯାଇଛେ ଚିକେନ୍ କାଉଣ୍ଟର ପାଖରେ। ତ ଏବେ ଆମେ ଯେମିତି ଦେଖିପାରୁଥିବେ, ମାନେ ଟାଇମ୍ ଆସି 8:30 ହେଲାଣି, ଏପର୍ଯ୍ୟନ୍ତ ମାନେ କି ଦୋକାନ ଫୋକାନ ଭଲସେ ମାର୍କେଟରେ ଖୋଲିନି, ଖାଲି ଚିକେନ୍ କାଉଣ୍ଟରଟା ଖୋଲିଛି। ମାନେ ଯଦି ଏଇଟା ଶୀତ ଦିନ, ମାନେ ଖରା ଦିନ ହେଇଥାନ୍ତା, ଏତେବେଳେ ସବୁ ଦୋକାନ ଫୋକାନ ଖୋଲି ସାରନ୍ତାଣି। ତ ଏଠି ଆମର ଚିକେନ୍ ଫିକେନ୍ ସବୁ ତାଙ୍କର ସବୁ ରଖନ୍ତି। ଆଉ ଏପଟେ ଆମର ଚିକେନ୍ ଫିକେନ୍ କଟାକଟି ଚାଲିଲାଣି ନେବା। ଆଉ ଏପଟେ ଆମର ଚିକେନ୍ କଟାକଟି ଚାଲିଲାଣି। ତାପରେ ଏଇଟା ଚିକେନଟା କଟାକଟି ସରିଲା ପରେ ଦୁଇଟା ଦୋକାନ, ଦୁଇଟା ମସଲା ମସଲି ଆଣିବାର ଅଛି। ଆଉ ସବୁ ଜିନିଷ ଘରେ ଅଛି, ଖାଲି ଦୁଇଟା ଚିକେନ୍ ମସଲା ଆଉ କ'ଣ ଗୋଟେ ଦୁଇଟା ଜିନିଷ ଏମିତି ମସଲା ଆସିବ, ଗୋଟା ମସଲା। ତ ଯିବା, ତାପରେ ନେଇ ଆସିବା। ଆଉ ଏଠି କଟାଟା ସରିଯାଉ, ତାପରେ ନେଇକି ଯିବା। ଆଉ ଗୋଟେ ଜରି କରିଦିଅ, ଆଉ ତ ଧରି ନେଇଯିବ। ତ ଏବେ ଆମର ଚିକେନଟା ଆସିଗଲା। ତ ତାପରେ ଏବେ ଯିବା ବାସନ ଦୋକାନକୁ, ସେଠୁ କିଛିଟା ମସଲା ମସଲି ଆଣିବାର ଅଛି। ତ ଯିବା, ଏଠି ମସଲା ମସଲି ଆଣିବା। ସେ ବଡ଼ବାପା ଏଠି ଗଲେ ହିଁ ମସଲା ଆଣିବାକୁ। ମୁଁ ଏଠି ବାହାରେ ଠିଆ ହେଇଛି, ବଡ଼ବାପା ଯିବେ ନେଇ ଆସିବେ। ଭିଡ଼ ବି ନାହିଁ, ସକାଳୁ ଯେହେତୁ ଆମେ ଆସୁଛୁ ତ ଭିଡ଼ ଫିଡ଼ ବି ଏତେ ନାହିଁ। ତ ଆରାମସେ ଫାଙ୍କା ଅଛି, ଆରାମସେ ଯିବା, ନେଇକି ଆସିବା। ଆଉ ଏପଟେ ଆମର ଅଦା ରସୁଣ ଆଉ ପିଆଜ ବି କଟାକଟି ହେଇଗଲାଣି। ତ ଦେଇ ତାର ସବୁ କାଟି କୁଟି ଦେଇ ରଖିଦେଇଛି। ତ କେବଳ ଏଇଟା ଖାଲି ଗ୍ରାଇଣ୍ଡିଙ୍ଗ ହେବ। ଏପଟେ ଆମର ଦୁଇଟା ରସୁଣ ବି ନିଆହେଇଯାଇଛି, ଗୋଟି ରସୁଣ, ଖାସ କରି ମାନେ ତରକାରୀ ଗୋଟି ପୁରା ପଡ଼ିବ ଅଧିକା ଟେଷ୍ଟ ପାଇଁ। ଆଉ ତାପରେ ଏପଟେ ଆମର ଚିକେନଟା ଆମର ମ୍ୟାରିନେଟ୍ ହେଇକି ରହିଛି ପୁରା, ମାନେ କ'ଣ ହଳଦୀ ଆଉ ତେଲ ଟିକେ ପଡ଼ିଛି, ମ୍ୟାରିନେଟ୍ ହେଇକି ପୁରା ରହିଛି। ଆଉ ଏପଟେ ଆମର ମସଲା ବି କଷାକଷି ଚାଲିଲାଣି। ଆଉ ଟିକେ ଦେଖା ଟିକେ। ତ ଏପଟେ ଆମର ଆଳୁଟା ବି ପୁରା ଭଲ ଭାବରେ ପୁରା ଛଣାଛଣି ହେଇଯାଇଛି, ପୁରା ମାନେ 50ରୁ 60% ପୁରା ଆଳୁ ପୁରା ସିଝି ଯାଇଛି। ଏଟା ଖାଲି ଲାଷ୍ଟକୁ ଖାଲି ତରକାରୀ ପଡ଼ିବ, 10 ମିନିଟ୍ ଭିତରେ ତରକାରୀ ବାହାରିଲେ ଆଳୁ ବି ସିଝି ଯାଇଥିବ, ପୁରା ଫୁଲ୍ ସିଝିବ। ଆଉ ସେଇଟା ପୁରା ଭଲସେ ପୁରା ତାକୁ ପୁରା ମାନେ ଜାରି ହେବା ପର୍ଯ୍ୟନ୍ତ କରିବୁ। ତାପରେ ପିଆଜ ପକେଇଦେବୁ, ପିଆଜ ସାଙ୍ଗରେ ହିଁ ସେ ଜାରି ହେବ। ପକେଇଦେ, ପିଆଜ ସାଙ୍ଗରେ ସେ ଜାରି ହେବ, କିଛି ନାହିଁ। ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, କଷି ହେଇଗଲାଣି। ତ ଏବେ ଏଥିରେ ଆମର ପକାଇଦେବା ଲଙ୍କା ଗୁଣ୍ଡ। ଏବେ ଆମେ ପୁରା ଲଙ୍କା ଗୁଣ୍ଡଟା ପୁରା ଭଲ ଭାବରେ ପୁରା ମିଶାଇଦେବା, ମାନେ ପୁରା ପିଆଜ ସହିତ ପୁରା ମିଶାଇଦେବା। ତାପରେ ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ମାନେ ଟିକେ କଷିଗଲା ପରେ ତା ଦେହରେ ଟିକେ ଲୁଣ ପଡ଼ିବ। ତ ଏବେ ଟିକେ ଅଦା ରସୁଣ ପେଷ୍ଟଟା ଟିକେ ଭଲ ଭାବରେ କଷିଦେବା, ମାନେ ପୁରା ମିଶିଯିବ। ତାପରେ ଏବେ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିଲା ପରେ କିଛି ସମୟ ପରେ ଟିକେ ଯେମିତି ଫୁଟି ଆସିବ, ତାପରେ ଆମର ଟମାଟର ପେଷ୍ଟଟା ପକାଇଦେବା। ମାନେ କଲର୍ ପାଇଁ ଟମାଟୋ ପେଷ୍ଟଟା ଆକ୍ଚୁଆଲି ଗ୍ରେଭି ଆଉ ଟିକେ ଭଲ ରେଡ଼୍ କଲର୍ ଆସିବା ପାଇଁ। ଆଉ ତ ଟିକେ କଷି ହେଇଗଲାଣି, ଏବେ ଆମର ପକାଇଦେବା ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ମାନେ ପିଙ୍କ କଲର୍ ପୁରା ଦେଖାଯାଉଛି, ମାନେ ରେଡ଼୍ କଲର୍ ଦେଖାଯିବ, ପୁରା ପିଙ୍କ କଲର୍ ଦେଖାଯାଉଛି। ତ ଟମାଟୋ ପେଷ୍ଟଟା ଆଡ଼୍ କରିଦେବା, ସେ ଅଟୋମେଟିକ୍ ପୁରା ରେଡ଼୍ ହେଇଯିବ, ତେଲ ପୁରା ଛାଡ଼ିବ ପୁରା। ଯେଉଁ ତେଲଟା ଆମର ଫାଷ୍ଟରୁ ଆଡ଼୍ ହେଇଛି, ପିଆଜ ଯେଉଁ ରଡ଼ା ହେଇଛି, ତ ସେଇ ଟାଇମ୍ରେ ଯେଉଁ ତେଲଟା ପଡ଼ିଛି, ତ ସେଇ ତେଲଟା ଛାଁ ଅଟୋମେଟିକ୍ ପୁରା ତେଲଟା ଛାଡ଼ିବ। ତ ଏବେ ଆମର ମସଲା ବି କିଛିଟା କଷି ହେଇଗଲାଣି। ତ ଏବେ ଆମର ଆଡ଼୍ କରିବା ଏଥିରେ ଚିକେନ୍ ମସଲା। ଏବେ ଆମେ ପୁରା ମସଲାଟା ପୁରା ଭଲ ଭାବରେ କଷିବା, ପୁରା ଫ୍ଲେମ୍ଟା ଲୋ କରିଦେବା। ତାପରେ ପୁରା ଭଲ ଭାବରେ ପୁରା କଷା ହେବ, ଯେମିତି ପୁରା ତଳେ ନ ଲାଗିବା ଦରକାର, ନହେଲେ ପୁରା ସବୁ ବେକାର ହେଇଯିବ, ଏତେ କଷ୍ଟ ସବୁ ପଳେଇବ ସବୁ। ତ ପୁରା ମସଲାଟା ପୁରା ଭଲ ଭାବରେ କଷା ହେବ। ତ ମସଲାଟା ବି କଷି ହେଇଗଲାଣି। ଆଉ କିଛି ସମୟ କଷିଲା ପରେ ତା ଦେହରେ ଆମେ ଚିକେନ୍ ଆଡ଼୍ କରିଦେବା। ଆଉ ମସଲା ବି ଆମର ପୁରା ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମର ଚିକେନଟା ଆଡ଼୍ କରିବା। ତ ଚିକେନଟା ଆଡ଼୍ କଲା ପରେ ତାକୁ ପୁରା ମାନେ ବିନା ପାଣିରେ ତାକୁ ଭଲ ଭାବରେ ପୁରା କଷିବ, ମାନେ ପୁରା ଘୋରେଇ ଘୋରେଇ ପୁରା ଭଲ ଭାବରେ କଷା ହେବ। କାରଣ ଚିକେନ ତା ଯେଉଁ ନିଜର ପାଣି ଥିବ, ସେ ପାଣି ଦେହରେ ସେ ପୁରା ଅଟୋମେଟିକ୍ ପୁରା ଜୁସି ପୁରା ହେଇଯିବ, ପୁରା ଅଟୋମେଟିକ୍ ସେଇଥିରେ ପୁରା 60-70% ସିଝିଯିବ।
ଗୋଟି ରସୁଣ
ଆପଣମାନେ ଦେଖିପାରୁଥିବେ ଯେମିତି ମାନେ ପୁରା ଆମର ବିନା ପାଣିରେ ବି ଯେଉଁ ଚିକେନ୍ ଯେଉଁ ତାର ଥାଏ, ଯେଉଁଟା ପାଣିଟା ଯେଉଁଟା, ତ ସେଇ ପାଣି ଦେହରେ ମାନେ କେତେ ଗ୍ରେଭିଟା ପୁରା ମାନେ ପୁରା ଏତିକି ଗ୍ରେଭି ପୁରା ରୁଟି ସାଙ୍ଗରେ ମସ୍ତ ହେବ। ତ ଯେହେତୁ ଆମର ଭାତ ପାଇଁ ଖିଆ ପାଇଁ ହେବ, ତ ରାଇସ୍ ସହିତ ଆଉ ଟିକେ ଝୋଳ ହେବ, ତ ସେଥିପାଇଁ ପାଣି ଆଡ଼୍ ହେବ। ମାନେ ଏଇ ଗ୍ରେଭିରେ ସେ ଅଟୋମେଟିକ୍ 60 ଟୁ 70% ସିଝିଯିବ। ତାପରେ ଯେଉଁ 30% କି 20% ରହିବ, ସେଇଟା ଇଏ ହେବ। ତ ଏବେ ଆମର ଆଳୁଟା ଏଥିରେ ଆଡ଼୍ ହେଲା। ତ ଆଳୁଟାକୁ ଭଲ ଭାବରେ ପୁରା ସେ ମସଲାଟା ପୁରା ମିଶିଗଲା ପରେ, ତାପରେ ମସଲାଟା ଫ୍ଲେଭରଟା ପୁରା ସୋକ୍ କଲା ପରେ ଆଳୁଟା, ତାପରେ ପାଣି ଦେଇଦେବା। ଯେମିତି ଆପଣମାନେ ଦେଖିପାରୁଥିବେ, ଆମ ତରକାରୀଟା ଏବେ ହେଇଗଲାଣି। ତ ଏବେ ଏଥିରେ ଆମେ ଟିକେ ଡାଲଚିନି ଗୁଣ୍ଡ ଆଉ ଟିକେ ଗରମ ମସଲା ଟିକେ ପକାଇଦେବା। ତାପରେ ସେଥିରେ ଟିକେ ଧନିଆ ପତ୍ର ପକାଇ 5 ମିନିଟ୍ ଘୋଡ଼େଇ ଦେବା। ତାପରେ ହେଇଯିବ ଆମର ଚିକେନ୍ ତରକାରୀ ରେଡ଼ି। ତାପରେ ବାଢ଼ିଦେବା ପତ୍ରକୁ, ଖାଇବା ମିଶିକରି। ତ ଏବେ ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ପାଖାପାଖି 5ରୁ 7 ମିନିଟ୍ ହେଇଗଲାଣି। ତ ଏବେ ଆମ ତରକାରୀଟା ପୁରା ରେଡ଼ି। ତାପରେ ଏବେ ଯିବା, ବଢ଼ା ବଢ଼ି କରିଦେବା, ଖାଇବା ଆଗକୁ। ଆଉ ତ ଏଠି ଯେମିତି ଆପଣମାନେ ଦେଖିପାରୁଥିବେ, ଆମର ପୁରା ମଞ୍ଜ ପତ୍ରରେ ଗୋଟେ ପଡ଼ିଯାଇଛି, ତା ଦେହରେ ଭାତ ବଢ଼ା ହେଇଯାଇଛି ଆଉ ସାଇଡ଼୍ରେ ଆମର ଚିକେନ୍ ତରକାରୀ। ମଞ୍ଜ ପତ୍ରରେ ଭାତ ଖାଇବାର କିଛି ଟେଷ୍ଟ ହିଁ ଅଲଗା। ତ ଏବେ ଯିବା, ଟେଷ୍ଟ କରିବା। ଏଟା ଏମିତି ରଖିପାରୁଥିବେ ଆମ ରସୁଣଟା, ଯେଉଁଟା ଆମେ ପଡ଼ିଥିଲା ଫାଷ୍ଟ, ଆପଣ ଦେଖିଥିବେ ଭାଇ। ତାଠୁ ଟିକେ ଗ୍ରେଭି ଟିକେ ତାର ସୋକ୍ କରିନେଇ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଏବେ ଆମେ ଦେଖିବା, ଗୋଟେ ବାଇଟ୍ ନେଇ ଦେଖିବା ଟେଷ୍ଟ କେମିତି କ'ଣ ହେଇଛି। ଗ୍ରେଭିଟା ତ ମସ୍ତ ଲାଗୁଥିଲା। ତେବେ ଆଳୁ ଟିକେ ନେବା, ଅଧିକା ନାହିଁ, ଆଳୁ ଟିକେ ନେବା, ଗୋଟେ ବାଇଟ୍ ନେବା, ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ତା ସହିତ ଟିକେ ଚିକେନ୍ ଟିକେ ପିସ୍, ଟିକେ ପିସ୍ଟା ଓ ଭାଇ ସବୁ ମସ୍ତ ହେଇଛି। ଆଳୁକୁ ଟିକେ ହାଲକା ଚକଡ଼ି ଦେବା, ତାପରେ ସେଥିରେ ଟିକେ ପକାଇଦେବା ଆମର ଚିକେନ୍। ତାପରେ ଗୋଟେ ଭଲ ବାଇଟ୍ ଗୋଟେ ନେଇଯିବା, ତାପରେ କହିବା ଟେଷ୍ଟ ଆପଣଙ୍କୁ କେମିତି ହେଇଛି। ଭାଇ, ଟେଷ୍ଟଟା ପୁରା ମସ୍ତ ଲାଗୁଛି। ମାନେ ଗ୍ରେଭିଟା, ଚିକେନ୍ ଯେଉଁ ଗ୍ରେଭିଟା, ଓ ଭାଇ, ସେଇଟା ସବୁଠୁ ବଢ଼ିଆ ଲାଗୁଛି। ଆଜିର ବ୍ଲଗ୍ ଏଠି ଶେଷ କରିବା। ଯଦି ବି ଆପଣଙ୍କ ଭିଡ଼ିଓଟି ଟିକେ ଭଲ ଲାଗୁଥାଏ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ।